Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏଇ ଇଣ୍ଟରେଷ୍ଟିଂ ଟପିକରେ ଆମେ ପଢିବାକୁ ଯାଉଛେ ବେସିକ ପାଠ। ବେସିକ ପାଠ କଣ? ମିଶାଣ, ଫେଡାଣ, ଗୁଣନ, ହରଣ। ଗଣିତ ଯେତେବେଳେ ଆମେ ଷ୍ଟାର୍ଟ କରୁ, ଆମକୁ ଏଇ ଚାରିଟା ଜିନିଷର ବହୁତ ହି ହେଲ୍ପ ଦରକାର ହୁଏ, ହଁ କି ନାହିଁ? ତାହେଲେ ଦେଖନ୍ତୁ, ଆମେ ଯେତେବେଳେ ମିଶାଣ ଫେଡାଣ କରିବା, ସେତେବେଳେ ତାକୁ କେମିତି ଟ୍ରିକ୍ ଆପ୍ଲାଏ ମଧ୍ୟ କରିବା। ନର୍ମାଲ କେମିତି ଆମେ କରୁଛେ ଆଉ ଟ୍ରିକ୍ ଆପ୍ଲାଏ କରିକିରି କେମିତି ଇଜିଲି ଆନ୍ସର ବାହାର କରିପାରୁଛେ, ଆଜି ଦେଖିବା। ଓକେ, ତା ପାଇଁ ତ ଭିଡିଓକୁ ଶେଷ ଯାଇ ଦେଖିବା ପାଇଁ ପଡିବ। ଭିଡିଓକୁ ଶେଷ ଯାଇ ଦେଖିବା ସହିତ ଭିଡିଓରେ ଲାଇକ୍ କରିନିଅନ୍ତୁ। ଆଉ ହଁ, ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ମିଶାଣ। ଆମେ ଯେତେବେଳେ ମିଶାଣ କରୁଛୁ, ମାନେ ବେସିକରୁ, ମନେକର ଗୋଟେ କ୍ୱେଶ୍ଚନ ଅଛି 4କୁ 6ରେ ମିଶେଇବାର। ଆମେ ଛୋଟ ପିଲାଙ୍କୁ କେମିତି ଶିଖାଉ? ବିଶ୍ଳେଷଣ ଘୋଷିବା ପାଇଁ କହିଦେଇଥାଉ, ନଚେତ୍ କଣ କରୁ? 4 ସହିତ 6କୁ ମିଶେଇବାର ଅଛି ନା, 4 ମାନେ ତାଙ୍କୁ ଆମେ କହିଦେବା ଚାରିଟା ଗାର ଟାଣିଦେବୁ, 6 ଅଛି ମାନେ ଛଅଟା ଗାର ଟାଣିଦେବୁ। ଓକେ, ତାହେଲେ ଏ ସବୁକୁ ଗଣିଦେଲେ ଯେତିକି ହେଇଯିବ, ସେତିକି ହେଲା ଆମର ଆନ୍ସର। ତାହେଲେ ଆକୁ ଗଣିଦେଲେ 1, 2, 3, 4, 5, 6, 7, 8, 9, 10। ତାହେଲେ 4 ଯୁକ୍ତ 6 ସମାନ ହେଲା କେତେ? 10। ବୁଝି ହେଲା ନା ବୁଝି ହେଲାନି? ଆମେ ଯେତେବେଳେ ଛୋଟ ଛୁଆଙ୍କୁ ଶିଖେଇଥାଉ, ଏମିତି ଶିଖେଇଥାଉ ଗାର ଟାଣିକିରି। ନଚେତ୍ ଆଉ ଗୋଟେ କଣ, ଆମେ ତାଙ୍କୁ କହିଥାଉ ତମର ଆଙ୍ଗୁଠି ଗଣିକିରି ମିଶେଇ ଦିଅ। ମନେକର 2 ସହିତ 3 ଗଣିବାର ଅଛି ବା ମିଶେଇବାର ଅଛି, ତାହେଲେ ଆମେ କଣ କରୁ? ତାଙ୍କୁ କହୁ ଦୁଇଟା ଆଙ୍ଗୁଠି ବାହାର କରିବ, ତାପରେ ତିନିଟା ଆଙ୍ଗୁଠି ବାହାର କରିକିରି ଏ ସବୁତିକକୁ ଗଣିଦବା ପାଇଁ କହିଥାଉ। ଓକେ, ତାହେଲେ ନହେଲେ ଆଉ ଗୋଟେ ବି ଆମେ କହିଥାଉ କଣ, ଛୋଟ ଛୋଟ କାଠି ବା ଡାଙ୍ଗ ଆଣିକିରି ତାକୁ ଗଣିକିରି ବି ସେମାନେ ମିଶାଣ କରିପାରିବେ। ଓକେ, କିନ୍ତୁ ଯଦି ଆମେ ବଡ ପିଲାଙ୍କ ପାଖକୁ ଆସିବା, ବଡ ପିଲାମାନେ କଣ କରିଥାନ୍ତି? ସବୁବେଳେ କଣ ଖୋଜନ୍ତି? ଟ୍ରିକ୍ ଖୋଜନ୍ତି। ମିଶାଣ କରିବା ହଉ କିମ୍ବା ଫେଡାଣ କରିବା ପାଇଁ ହେଉ, ସେମାନେ କଣ ଖୋଜନ୍ତି? କେମିତି ଜଲ୍ଦି ଜଲ୍ଦି ମିଶାଣ ହେଇଯିବ। ସେଥିପାଇଁ କି କଣ କରନ୍ତି? ଟ୍ରିକ୍ ଆପ୍ଲାଏ କରନ୍ତି। ଦେଖନ୍ତୁ, 4 ଯୁକ୍ତ 6 ତ ସମସ୍ତେ କହିଦେବେ 10। କିନ୍ତୁ ଯେତେବେଳେ ଆସୁଛି 40 ସହିତ 60କୁ ମିଶେଇବାକୁ, ମାନେ ସାଇଡରେ ଗୋଟେ ଲେଖା ଶୂନ ପଳେଇ ଆସୁଛି, ଆମେ କଣ କରୁଛୁ? 4 6 ତ 10, ଆମେ ଲେଖିଦଉଛୁ 10। ଶୂନ ଦିଆ ହଉଛି ମାନେ ସାଇଡରେ ଗୋଟେ ଶୂନ ଦିଆ ହଉଛି ମାନେ ଆମେ ବି ଗୋଟେ ଶୂନ ସାଇଡରେ ବସେଇ ଦଉଛୁ। ଏଇଟା ତ ଗୋଟେ ଟ୍ରିକ୍ ନା? 40 ଯୁକ୍ତ 60 ହେଇଗଲା 100। ପିଲାଙ୍କୁ ଶିଖେଇବାର ବିଭିନ୍ନ ପ୍ରକାର ତରିକା ଅଛି। ତାହେଲେ ଯଦି ପଳେଇ ଆସୁଛି ଦିଟା ଶୂନ, ମାନେ 400ରେ 600କୁ ମିଶେଇବାର ଆସିଯାଉଛି। ଠିକ ସେମିତି 4 6 ତ ଆମେ ଜାଣିଲେ 10, ଦିଟା ଶୂନ ସାଇଡରେ ଅଛି ମାନେ ଆମେ ବି ଏଠି ଦିଟା ଶୂନ ବସେଇ ଦେଲେ, 400 ଯୁକ୍ତ 600 ହେଲା 1000। ଓକେ, ଠିକ ସେମିତି ଯଦି ମନେକର ଆସିଯାଉଛି କେତେଟା ଶୂନ? ଚାରିଟା ଶୂନ। ତଳେ ବି ସେଇ ଚାରିଟା ଶୂନ ଆସିଯାଉଛି। ଆମେ ଠିକ ସେମିତି କହିଦେବା ମିଶେଇବା ପାଇଁ। କେମିତି? 4 6 ହେଲା 10। ଓକେ, ସାଇଡରେ କେତେଟା ଜିରୋ? ଚାରିଟା ଜିରୋ। ଆମେ ବସେଇଦେବା ସେଇ ଚାରିଟା ଜିରୋ। ଆନ୍ସର ବୁଝି ହଉଛି ନା ବୁଝି ହଉନି? ପିଲାମାନଙ୍କୁ ଜମା ବି ପ୍ରେସର ଦେଇକିରି କୌଣସି ପାଠ କହିଲେ ସେ କରିବେ ନାହିଁ। ଆମେ ଯଦି ତାଙ୍କୁ ପାଠ ପଢେଇବାର ତା ସହିତ କଣ ଫନ୍, ମଜା କରିବାର ବି, କେମିତି ମଜା କରି କରି ପାଠ ବି ଶିଖିବେ, ସେଇଟା ସିଏ ବହୁତ ଜଲ୍ଦି ମନେ ରଖିପାରିବେ। ଓକେ, ତାହେଲେ ଦେଖନ୍ତୁ, ଏ ସିନା ଜିରୋ ଥିଲା ବୋଲି ଆମେ ତାଙ୍କୁ ଏମିତି କହିଦେବା, ଏମିତି ଏମିତି ମିଶେଇଦବ। ଯଦି ସାଇଡରେ ଜିରୋ ନଥିବ, ଅଲଗା କୌଣସି ସଂଖ୍ୟା ଥିବ, ମନେକର ଅଛି 14, ସରି, ମନେକର ଅଛି 14 ସହିତ 16କୁ ମିଶେଇବାରେ, ଆମେ ଠିକ ସେମିତି ତାଙ୍କୁ କହୁ 4 ସହିତ 6 ଫାଷ୍ଟ ମିଶେଇବ, ଯାହା ଆସିଲା ତାକୁ ଏକ ଦଶ ନବ, ଏମିତି କହୁ। ଯଦି ଆମେ ତାକୁ ଟ୍ରିକ୍ ଆପ୍ଲାଏ କରି କରିବା, ଦେଖନ୍ତୁ, 14ଟା ଯିଏ ଆମେ ତାକୁ ଲେଖିଦେବା ବିଶ୍ଳେଷଣ ଆକାରରେ, ମାନେ ଯେମିତିକି 14ଟାକୁ ଆମେ ଯେତେବେଳେ ବିସ୍ତାରିତ କରୁଛେ, ବିଶ୍ଳେଷଣ ନାହିଁ, ବିସ୍ତାରିତ କରୁଛେ, 14ଟା କଣ ହେଇଯାଉଛି? 10 ଯୁକ୍ତ 4 14। ଠିକ ସେମିତି 16, 16କୁ ଯେତେବେଳେ ଆମେ ବିସ୍ତାରିତ କରୁଛେ କଣ ହଉଛି? 10 ଯୁକ୍ତ 6, ହଁ କି ନାଇଁ? ତାହେଲେ ଆମେ ଏଇଟାକୁ ବି ମିଶେଇ ଦେଲେ ଆମର ଆନ୍ସର ବାହାରିଯିବ ବହୁତ ଇଜିଲି। କେମିତି ଦେଖନ୍ତୁ, 4 6 ହେଲା କେତେ? 10। 10 10 ହେଲା କେତେ? 20। 20 ଯୁକ୍ତ 10 ହେଲା କେତେ? 30।
14 ଯୁକ୍ତ 16 ବି ସେଇ 30। ଓକେ, ଆମେ ଏମିତି ମିଶାଇଥାଉ ନା, 4 ଯୁକ୍ତ 6 ସମାନ 10, 0 ରଖିନେଲା 1, 1 1 2 1 3, ସେ ବି ସେଇ 30 ଆସିଥାନ୍ତା। ଆମେ ଯଦି ବିସ୍ତାରିତ କରିଦେବା, ସେଟା ମୁହେଁ ମୁହେଁ ହିସାବ ହେଇଯିବ। ଅଛି କେତେ? 14କୁ 16। 14କୁ 16 ବିସ୍ତାରିତ କରିଦେବା। 14କୁ ବିସ୍ତାରିତ କରିଦେଲେ ଆସିଯାଉଛି 10 ଯୁକ୍ତ 4। ଠିକ ସେମିତି 16କୁ ବିସ୍ତାରିତ କରିଦେଲେ ଆସିଯାଉଛି 10 ଯୁକ୍ତ 6। ଓକେ, ତାହେଲେ 10 10 ହେଇଗଲା 20, ସିଏ ହେଇଗଲା 4 6 ହେଲା 10, 20 10 30। ଆନ୍ସର ଆସିଗଲା, ବହୁତ ଇଜି। ଠିକ ସେମିତି ଯଦି ବଡ ସଂଖ୍ୟା ଥିବ ବି ଆମେ ଲେଖିପାରିବା। ଫର ଏକ୍ସାମ୍ପଲ, ମନେକର ଅଛି 34କୁ 63ରେ ମିଶେଇବା ପାଇଁ ମୁହେଁ ମୁହେଁ ଆମେ କେମିତି ହିସାବ କରିବା? ଆପଣ କହିବେ, ହଁ, ଆମେ ତ ଏମିତି ମିଶେଇ ଦବୁ, କିନ୍ତୁ ମନରେ ଯେତେବେଳେ ଆମକୁ ମିଶାଣ କରିବାକୁ ଥାଏ, ମନେକର ଆମକୁ ହଠାତ୍ କିଏ ପଚାରିଦବ, କହିଲୁ ଆଚ୍ଛା, 34ରେ 63 ମିଶେଇବାର ଅଛି, କେତେ ହବ ଆନ୍ସର? ଆମେ କଣ ସେଠି ଖାତା ପେନ୍ ଖୋଜିବା କି? ନାହିଁ ନା। ତାହେଲେ ଦେଖନ୍ତୁ, 34 ଆମେ ମନରେ ଭାବିଦବା, ହଁ, 34 ଯିଏ ହେଲା 30 ଯୁକ୍ତ 4। ଓକେ, 63, 63 ଯିଏ ହେଲା 60 ଯୁକ୍ତ 3। ଠିକ ଅଛି, ତାହେଲେ 30 ଯୁକ୍ତ 60, 30 30 60 ହେଲା 90, 4 3 ହେଲା 7, 90 ଯୁକ୍ତ 7 ହେଲା 97। 34 ଯୁକ୍ତ 63 ହେଲା କେତେ? 97। ବୁଝି ହଉଛି ନା ବୁଝି ହଉନି? କେତେ ଇଜିଲି ଆମେ ମିଶାଣ କରିପାରୁଛେ, ଅବା ଛୋଟ ଛୁଆଙ୍କୁ ବି ଆମେ ଏମିତି ଶିଖେଇ ପାରିବା। ଯଦି ଆପଣ କହିବେ ତିନି ଟିକିଆ, ହଁ, 2 ଟିକିଆ ଡିଜିଟ୍ ଅଛି, ଏମିତି ମିଶେଇ ଦେଇ ଥୋଇ ଦଉଛ, ଇଜି ହଉଛି। ଯଦି ତିନି ଟିକିଆ ସଂଖ୍ୟା ଥବ, ତାହେଲେ କେମିତି ମିଶେଇବ? ମନେକର ଅଛି 246ରେ ଅଛି ମିଶେଇବା ପାଇଁ 354, ଆମେ ସେଇଟାକୁ କେମିତି ମିଶେଇବା? ତିନିଟା ସଂଖ୍ୟା ଆସିଲା, ଠିକ ସେମିତି ଆମେ ବିସ୍ତାରିତ କରିଦେବା। ମନେ ମନେ ଭାବିଦେବା, 246 ଅଛି, 354 ଅଛି, ଏଠି 200 ଆସିଛି, ମାନେ 200ରେ 300 ମିଶେଇ ଦେବା, ହେଇଗଲା 500। 40ରେ 50 ମିଶେଇ ଦେଲେ ହେଲା କେତେ? 90। 6ରେ 4 ମିଶେଇ ଦେଲେ ହେଲା 10। ଏଇ ତ ଆମର ଆନ୍ସର ଆସି ପହଞ୍ଚି ଗଲାଣି। କେତେ ଆନ୍ସର ଆସି ପହଞ୍ଚି ଗଲାଣି? 600। ବିଶ୍ୱାସ ହେଲାନି? ଦେଖ, 246କୁ ଆମେ ଯେତେବେଳେ ବିସ୍ତାରିତ କରୁଛେ କଣ ହଉଛି? ବିସ୍ତାରିତ କଲେ, ସରି, ବିସ୍ତାରିତ ଯେତେବେଳେ କରୁଛେ କଣ ହଉଛି? 200 ଯୁକ୍ତ 40 ଯୁକ୍ତ 6, ହଁ କି ନାଇଁ? ଠିକ ସେମିତି 354କୁ ଯେତେବେଳେ ବିସ୍ତାରିତ କରୁଛେ କଣ ହଉଛି? 300 ଯୁକ୍ତ 50 ଯୁକ୍ତ 4। 200 300 500, 40 50 ହେଲା 90, 6 4 ହେଲା 10। 500 ଯୁକ୍ତ 90 ହେଲା 590 ଯୁକ୍ତ 10 ହେଲା କେତେ? 600। ଆନ୍ସର ଆସି ପହଞ୍ଚିଗଲା। ଓକେ, ଏଇ ଟାଇପର ଯେତେ ବି ବଡ ବଡ ସଂଖ୍ୟା ଥାଉ, ମନେକର ଏଠି ଏଇ ସଂଖ୍ୟା ନାହିଁ, ଅଛି କିଛି ଅଲଗା ସଂଖ୍ୟା। ମନେକର ଏଠି ଅଛି 7, ଏଠି ଅଛି 2। ଆମେ ହିସାବ କରିଦେବା। ଏଠି ହେଇଯିବ ଆମର 2000, ଏଠି ହେଇଗଲା 3000। 2000 ଯୁକ୍ତ 3000 ହେଲା 5000। ଏଠି ହେଲା 400, ଏଠି ହେଲା 500। 5000, 400 500 ମିଶେଇ ଦେଲେ ହେଲା 900, 5900। ଏଠି ହେଲା 60, ଏଠି ହେଲା 40, 60 40 ହେଲା କେତେ? 100। ତାହେଲେ ହେଲା 6000। 6000, ଏଠି ହେଲା 7 2 9। ଆନ୍ସର କେତେ? 6009। ବିଶ୍ୱାସ ହେଲାନି? ତାହେଲେ ମିଶେଇକି ଦେଖିଦିଅନ୍ତୁ। 7 2 9, 6 4 10, 0 9 1, 4 5 9 1 10, 0 ରଖିନେଲା 1, 2 3 5 1 6, 6009। ବହୁତ ଇଜି ନା ମିଶାଣ କରିବାରେ? ତାହେଲେ ଏବେ ଚାଲନ୍ତୁ ଦେଖିବା ଫେଡାଣ ଆମେ କେମିତି କରିଥାଉ, ଛୋଟ ପିଲାଙ୍କୁ କେମିତି ଶିଖେଇଥାଉ ଆଉ ଟ୍ରିକ୍ ଆପ୍ଲାଏ କରିକିରି ଫେଡାଣ କେମିତି କରିଥାଉ। ତାହେଲେ ଚାଲନ୍ତୁ ଦେଖିବା ଏବେ କଣ ଫେଡାଣ। ଫାର୍ଷ୍ଟ ଆମେ ଗୋଟେ ସ୍ମଲ ଫେଡାଣ କରିବା। ମାନେ ମନେକର ଅଛି 4ରୁ 2କୁ ଫେଡ଼ିବାରେ, ଆମେ ଛୁଆଙ୍କୁ କେମିତି ଶିଖେଇଥାଉ? 4ରୁ 2କୁ ଫେଡ଼ିବାର ଅଛି, ଚାରିଟା ଗାର ପକେଇଦବ, ସେଥିରୁ 2କୁ କାଟିବାର ଅଛି, ମାନେ ଦୁଇଟା ଗାରକୁ କାଟିଦବ। ଆଉ କେଇଟା ଗାର ରହିଲା? ଦୁଇଟା ଗାର ରହିଲା। ତାହେଲେ 4ରୁ 2 ଗଲା, ହେଲା 2। ଏମିତି ଶିଖେଇଥାଉ ନା ନାଇଁ? ଠିକ ସେମିତି ଯଦି ମନେକର ଥାଏ କେତେ, 84ରୁ 32କୁ ଫେଡ଼ିବାର ଅଛି, ଆମେ ତାଙ୍କୁ କେମିତି ଶିଖେଇଥାଉ? 4ରୁ 2କୁ ଫେଡ଼ିଦବୁ, ମାନେ ଚାରିଟା ଗାର ପକେଇଦବୁ, ସେଥିରୁ ଦୁଇଟା କାଟିଦେଲୁ, ହେଲା ଆଉ ରହିଲା କେତେ? 1 2, ଦୁଇଟା ରହିଲା, ହଁ କି ନାଇଁ? ତାହେଲେ ସେମିତି ତା ପର ସଂଖ୍ୟା ବି ଫେଡ଼ିବୁ, ମାନେ 8ଟା ଅଛି, ତାହେଲେ 8ଟା ଗାର ପକେଇଦବ। 1, 2, 3, 4, 5, 6, 7, 8। 8ଟା ଗାର ପକେଇଦବୁ। ସେଥିରୁ କେତେ କାଟିବାର ଅଛି? 3ଟା କାଟିବାର ଅଛି। ତାମାନେ ଆମେ 3ଟା ଗାରକୁ କାଟିଦେଲେ। ଓକେ, ତାହେଲେ କେତେ ଆସିଲା? 1, 2, 3, 4, 5। ତାମାନେ 5କୁ ଲେଖିଦେଲ। ତାହେଲେ 84ରୁ 32 ଫେଡ଼ିଦେଲେ ହେଲା କେତେ? 52। ଓକେ, ଆମେ ଏମିତି ଶିଖେଇଥାଉ ଛୁଆଙ୍କୁ। ଯଦି ଏଠି ପଳେଇ ଆସୁଛି ମନେକର ଗୋଟେ ବଡ ଅଙ୍କ, ମାନେ ଦେଖନ୍ତୁ 84 ନାହିଁ, ଏଠି ଅଛି ମନେକର 81। 81ରୁ 32କୁ ଫେଡ଼ିବାର ଅଛି। ସେ ତ କନଫ୍ୟୁଜନ ହେଇଯିବ, କେମିତି ଫେଡ଼ିବ? 1ରୁ ତ 2 ଫେଡ଼ି ହବନି। ହଁ, ଗୋଟେ ଗାର ମୁଁ ପକେଇ ଦଉଛି, ଗୋଟେ ଗାରରୁ 2ଟା ଗାରକୁ କେମିତି କାଟିବି, ଛୁଆ ପଚାରିବେ। ତାହେଲେ ଆମେ ତାଙ୍କୁ ସେତେବେଳେ କଣ କହିଥାଉ? ପାଖ ଘରରୁ ଧାରେ ଆଣିବା ପାଇଁ କହିଥାଉ, ମାନେ 1 10 ଆଣିବା ପାଇଁ କହିଥାଉ। 1 10 ମାନେ କେତେ? 10 ଆଣିବା ପାଇଁ କହିଥାଉ। ତାହେଲେ 1 ଅଛି, 1ରୁ 2 ଯିବ ନାହିଁ, ତା ପାଖ ଘରରୁ 1 10 ଧାରେ ଆଣିବୁ। 1 10 ଧାରେ ଆଣିବୁ ମାନେ ସେ ହେଇଗଲା କେତେ? 11। 10 ଧାରେ ଆଣିବୁ ମାନେ କେତେ? 10 ଧାରେ ଆଣିବୁ ନା। ତାହେଲେ 10ରୁ 1, 10 ଯୁକ୍ତ 1 ହେଇଗଲା 11। ତାମାନେ ଆମେ ଯେତେବେଳେ ତାଙ୍କୁ କଣ କହିଥାଉ? ଏଇ 8 ପାଖରୁ 1 10 ଆଣିବୁ। 1 10 ଆଣିଲେ ହେଲା 11। 11ରୁ 2 ଫେଡ଼ିବୁ। 11ରୁ 2 ଫେଡ଼ିବାର ଅଛି ମାନେ 11ଟା ଗାର ପକେଇଦବୁ, ସେମିତି ସେଥିରୁ 2ଟା କାଟିଦବୁ। 11ରୁ 2 ଗଲା 9। ଓକେ, ତାପରେ ଏଠି ରହିଲା, ତାକୁ ଯେହେତୁ 1 10 ଧାର ଦେଇଦେଇଛି, ଏଠି ରହିଲା 7। 7ରୁ 3 ଗଲା ହେଲା 4। 81 ଫେଡ଼ାଣ 32 ହେଲା 49। ଓକେ, ଛୁଆମାନଙ୍କୁ ଶିଖେଇଲା ବେଳେ ବହୁତ ଇଜିଲି ଶିଖାନ୍ତୁ, ସେମାନେ ଜଲ୍ଦି ଅବଜର୍ଭ କରିବେ ଆପଣଙ୍କ କଥାକୁ। ଠିକ ସେମିତି ଯଦି ବଡ ସଂଖ୍ୟା, ଯେତେ ବି ବଡ ସଂଖ୍ୟା ଥାଉ, ଫାଷ୍ଟ 2 ଟିକିଆ ଶିଖିଲେ। ଠିକ ସେମିତି ଯଦି ମନେକର ଏଠି ଅଛି 4, ଏଠି ଅଛି 8, ସେ ଫେଡ଼ି ପାରିବେ କି ନାହିଁ? 4ରୁ 8 ଯିବନି। ଆମେ ତାଙ୍କୁ କହିବା 4ରୁ 8 ତ ଯିବନି, କଣ କରିବା? ପାଖ ଘରୁ 1 10 ଆଣିବା। ପାଖ ଘରୁ ଯେତେବେଳେ 1 10 ଆଣିବା, ଏଠି 4 ଅଛି, 1 10 ଆଣିଲେ 10 ଯୁକ୍ତ 4 ମାନେ 14 ହେଇଯିବ। 1 10 ଆଣିଲେ ଏଠି ହେଇଗଲା 14। 14ରୁ 8 ଫେଡ଼ିଦେବୁ। 14ରୁ 8 ଗଲା 6। ଓକେ, ତାହେଲେ ଏଠି ରହିଲା କେତେ? 1 ଥିଲା, ସେ 1ଟା ସେ ତାକୁ ଧାର ଦେଇଦେଇଛି। ତାହେଲେ ଏଠି ରହିଲା କେତେ? 0 ବା 0। 0ରୁ 2 ଯିବନି। 0ରୁ 2 ଯେତେବେଳେ ନ ଯାଉଛି, ଆମେ ପୁଣି ତା ପାଖ ଘରୁ ଧାର ଆଣିବା। ପାଖ ଘରୁ ଧାର ଆଣିଲେ କଣ? ଏଠି 0 ଥିଲା, 10 ଧାର ସେ ଦେଲା, ତାହେଲେ ହେଲା 10 ଯୁକ୍ତ 0 ସମାନ କେତେ? ସେଇ 10। ଏଠି ରହିଲା କେତେ? 10। 10ରୁ 2 ଫେଡ଼ିଦେଲେ 8। ବୁଝି ହେଲା ନା ବୁଝି ହେଲାନି? ତାହେଲେ ଏଠି ରହିଲା ପୁଣି କେତେ? ଏଠି ରହିଲା 7। 8 ଥିଲା, ତାକୁ ଧାର ଦେଇଦେଇଛି, ରହିଲା କେତେ? 7। 7ରୁ 3 ଗଲା 4। ଆନ୍ସର ଆସିଲା। ବୁଝି ହଉଛି ନା ବୁଝି ହଉନି? କିନ୍ତୁ ଯଦି ଏମିତି କ୍ୱେଶ୍ଚିନ୍ ଥିବ, ମନେକର ଅଛି 800ରୁ 328, ଆମେ ତାକୁ କେମିତି ଟ୍ରିକ୍ ଆପ୍ଲାଏ କରିକିରି କରିବା? ଆମେ ଯେତେବେଳେ ଫେଡୁଛେ, 0ରୁ 8 ଯାଉନି, 1 10 ଆଣୁଛେ, କାହା ପାଖରୁ 1 10 ଆଣିବେ, ଏମିତି ହେଇକି ଆମେ ଭୁଲି ଯାଉଛେ। ନର୍ମାଲି କଥା ଦେଖନ୍ତୁ, 0ରୁ 8 ଯିବନି, ଆମେ 0 ପାଖରୁ ତ ଧାର ଆଣିପାରିବାନି। 0 ଧାର ମାଗିବ 8କୁ, 8 ତାକୁ ଧାର ଦେଲା, ଏଠି ହେଲା 10, 10 ତାକୁ ଧାର ଦେଲା, ଏଠି ହେଲା 10, ମାନେ 10 ତାକୁ 1 ଧାର ଦେଲା ବା 1 10 ଧାର ଦେଲା। ତାହେଲେ ଏଠି ହେଲା କଣ? 10। 10ରୁ 8 ଫେଡ଼ିଲା ହେଲା 2। ଏଠି ଥିଲା 10, ସେ ତାକୁ 1 ଧାର ଦେଇଦେଇଛି, ଏଠି ରହିଲା 9, 9ରୁ 2 ଗଲା 7। ଏଠି ରହିଲା କେତେ? 7। 7ରୁ 3 ଗଲା 4। ଏଇ ଆନ୍ସର ଆସିଲା। କିନ୍ତୁ ଆମେ ଯେତେବେଳେ ଟ୍ରିକ୍ ଆପ୍ଲାଏ କରିକିରି କରିବା, କଣ ଆନ୍ସର ଆସୁଛି ଦେଖିବା। 800 ଅଛି, 800ରୁ ଆମେ 1 ଫେଡ଼ିଦେବା। 800ରୁ 1 ତ ସମସ୍ତେ ଫେଡ଼ି ପାରିବେ। 800ରୁ 1 ଗଲା କେତେ? 799। 800ରୁ 1 ଗଲେ, ହଁ କି ନାହିଁ? ଠିକ ସେମିତି 328 ଅଛି, ସେଥିରୁ ଆମେ 1 ଫେଡ଼ିଦେବା। 328ରୁ 1 ଫେଡ଼ିଲେ କେତେ? 327। ଆମେ ତ ଏବେ ଫେଡ଼ି ପାରିବା ନା ଫେଡ଼ି ପାରିବାନି? 9ରୁ 7 ଗଲା 2, 9ରୁ 2 ଗଲା 7, 7ରୁ 3 ଗଲା 4। ଦେଖ, ଏଠି ଯାହା ଆନ୍ସର ସେଠି ବି ସେଇଆ ଆନ୍ସର। 800 ଫେଡ଼ାଣ 328 ଯାହା, 799 ଫେଡ଼ାଣ 327 ସେୟା, ବା ଆମେ ୟାକୁ ଟ୍ରିକ୍ ଆପ୍ଲାଏ କରିକି ଫେଡ଼ାଣ କଲେ ବୋଲି କହିପାରିବା। ବୁଝିହେଲା? ସେମିତି ଯେତେ ବି ବଡ଼ ନମ୍ବର ଥାଉ ନା କାହିଁକି, ମନେକର ଅଛି ତା ଦେହରୁ ଫେଡ଼ିବାର ଅଛି 70,000ରୁ 2731କୁ ଫେଡ଼ିବାର ଅଛି। ଆମେ ଠିକ ସେମିତି ଏତେ ତ 1 10 ନେଇକିରି ଫେଡ଼ି ପାରିବାନି। ଆମେ କଣ କରିବା?
70,000ରୁ 1 ଫେଡ଼ିଦେବା, ମାନେ ଆମର ହେଇଯିବ ଏଠି କେତେ? 69,999। ଠିକ ଅଛି। ତାହେଲେ 2731 ଅଛି, ତା ଦେହରୁ 1 ମାଇନସ୍ କରିଦେବା। 2731ରୁ 1 ଗଲେ କେତେ? 2730। ଆମେ ଏବେ ଆକୁ ଫେଡ଼ି ପାରିବା ନା ଫେଡ଼ି ପାରିବାନି? 9ରୁ 0 ଗଲା 9, 9ରୁ 3 ଗଲା 6, 9ରୁ 7 ଗଲା 2, 9ରୁ 2 ଗଲା 7, 6କୁ 6। ଏ ଯାହା ଆନ୍ସର, ଏହାର ଆନ୍ସର ମଧ୍ୟ ସେଇଆ। ଟ୍ରିକ୍ ଆପ୍ଲାଏ କରିକିରି ଫେଡ଼ାଣ ଯଦି ଆମେ କରିବା, ତାର ଆନ୍ସର ଏଇ ଟାଇପର ଆପଣମାନେ ଚାହିଁଲେ ବାହାର କରିପାରିବେ। ଆମେ ନେକ୍ସଟ ଭିଡିଓରେ ଜାଣିବା ଗୁଣନ ଆଉ ହରଣ କେମିତି ହୁଏ ଆଉ ତାର ଟ୍ରିକ୍ କେମିତି ଆମେ ଆପ୍ଲାଏ କରିକିରି ଜଲ୍ଦି ଜଲ୍ଦି ଗୁଣନ ଆଉ ହରଣ କରିପାରିବା। ତା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯେତେବେଳେ ସେ ଭିଡିଓ ଅପଲୋଡ ହବ, ଆପଣମାନଙ୍କ ପାଖକୁ ନୋଟିଫିକେସନ ଚାଲି ଆସିବ। ଭିଡିଓରେ ଲାଇକ୍ କରନ୍ତୁ ଆଉ ହଁ, ଭିଡିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।